ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ କୁସୁମୀପାଲି ଓ ଭାଲୁଗୁଡ଼ା ଜଙ୍ଗଲ ମଧ୍ୟରୁ 16 ତାରିଖରୁ ନିଖୋଜ ହୋଇଥିବା ଯୁବକର ଗଳିତ ଶବକୁ ଠାବ କଲା ସନ୍ଧାନୀ କୁକୁର ଓ କୋଷାଗୁମୁଡ଼ା ପୋଲିସ। ସୂଚନା ଅନୁସାରେ, ଗତ 18 ତାରିଖରେ ଧର୍ମ ପୂଜାରୀଙ୍କ ପୁଅ ମୃତ କମୁଲୁ ପୂଜାରୀଙ୍କ ନିଖୋଜ ନେଇ କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମୃତକ ପିତାଙ୍କ ଅଭିଯୋଗକୁ ଭିତ୍ତି କରି ଭାରପ୍ରାପ୍ତ ଥାନା ଅଧିକାରୀ ଶଶିଭୂଷଣ ମଙ୍ଗରାଜ ଏସ୍ଆଇ ବସନ୍ତ ସ୍ୱାଇଁଙ୍କୁ ଅନୁସନ୍ଧାନ ଦାୟିତ୍ୱ ଅଧିକାରୀ ରୂପେ ନିୟୋଜିତ କରିଥିଲେ। ପୋଲିସର ଅନୁସନ୍ଧାନମୂଳକ ପଦକ୍ଷେପରେ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକର ମୃତ ଶବକୁ ଦେଖାଇଥିଲେ। ତେବେ ଭାଲୁଗୁଡ଼ା ଜଙ୍ଗଲ ମଧ୍ୟରେ ନିଖୋଜ ଯୁବକର ଗଳିତ ଶବକୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଉକ୍ତ ଘଟଣାସ୍ଥଳରେ ଏସ୍ଡିପିଓ ଆଦିତ୍ୟ ସେନ, ଏଏସ୍ଆଇ ବସନ୍ତ ସ୍ୱାଇଁ ଏବଂ ତାଙ୍କ ଟିମ୍, ସନ୍ଧାନୀ କୁକୁର ଟିମ୍ ଓ ଥାନା ଅଧିକାରୀ ପ୍ରେମାନନ୍ଦ ସୁନାନୀ, ଏସ୍ଆଇ ଏସ୍ପି ମଙ୍ଗରାଜ, ଏଏସ୍ଆଇ ରାମଚନ୍ଦ୍ର ନାୟକ ଓ କୋଷାଗୁମୁଡ଼ା ଥାନା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବିଷୟରେ ଏସ୍ଡିପିଓଙ୍କୁ ପଚାରିବାରୁ ସେ ରବିବାର ରାତିରେ ନିଖୋଜ ହୋଇଥିବା ମୃତ ଯୁବକଙ୍କ ବାପା କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବାର କହିଥିଲେ, ଯାହାର ଅନୁସନ୍ଧାନ ଚାଲିଥିଲା ଏବଂ ନିଖୋଜ ଯୁବକର ମୃତ ଶରୀର ଜଙ୍ଗଲ ମଧ୍ୟରୁ ଠାବ କରାଯାଇଛି ଓ ଆସନ୍ତାକାଲିକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ସଠିକ୍ ସନ୍ଧାନ ଆଧାରରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି।
କୋଷାଗୁମୁଡ଼ା ଥାନାରେ ଧର୍ମ ପୂଜାରୀ ବ୍ୟକ୍ତି ରିପୋର୍ଟ କରିଥିଲେ ଯେ ତାଙ୍କର ପୁଅ କମଲୁ ପୂଜାରୀ ଗତ 16 ତାରିଖରୁ ଘରୁ ମିସିଂ ଅଛନ୍ତି ବୋଲିକି, ଆଉ ତାର ତଦନ୍ତ ଚାଲିଥିଲା। ଆଜି ତାଙ୍କର ଡେଡ଼୍ ବଡ଼ି ମିଳିଛି ଆଉ ମେନ୍ ମିସିଂର ଚାଲିଥିଲା ଏଇଟା, ଆଉ ତଦନ୍ତ କଲା ପରେ ସବୁ ଜଣାପଡ଼ିବ।
କୋନେ ମାରଲା, କୋନେ ପକେଇଲା ଚାଲେ। ଏଟା ରବିବାର ଦିନ ରାତି କଟା ଦେ ବାରଲା। ମୁଇଁ ତ ନା ରହିଲି, ଗାଁ ଜି ରହିଲି ନା। ସେ କମଲୁ ବୋଲବାକେ 10ଟା ରାତି ମୁଇଁ ଘରେ ଆସିଲି ଆର୍ ଡଗରେ ବଟା ହେଲୁ, ଇ ବାଟେ ଡଗରେଲୁ, ଯାର ଭିତରେ ନା ହେଲୁ, ନୀଲଗିରି ପ୍ଲଟ ବାଟ ଡଗରେଲୁ, ନା ମିଲଲା।
କେମିତି ଜାଣିଲ ସେ ଏପଟେ ଆସିଥିଲା ବୋଲି?
ତାର ସାଙ୍ଗର ପିଲାମାନେ ଦୁଇଟା ରଲାଇ, ଆଇମନ ସାଙ୍ଗଲାଇ ଜାନବାଟାଇ।
ପୋଲିସକୁ କେବେ କ'ଣ ଖବର ଦେଇଥିଲେ?
ପୁଲିସକୁ କାଲି ସନ୍ଧ୍ୟା ଟାଇମ୍ ତାନେ।
ତ ଯୋଉ ତମର ମୃତ ଯିଏ ବ୍ୟକ୍ତି, ସେ କ'ଣ ଲାଗିବ ତମର?
ମୋର ସାନ ଭାଇ ଲାଗବ।
ସାନ ଭାଇ ଲାଗିବ। ସେ କିଛି କୌଣସି ପ୍ରକାର ଶତ୍ରୁତା ତାର କ'ଣ ଥିଲା ନା ସେ କିଛି ଭଲ ପାଉଥିଲା କାହାକୁ କିଛି?
ନାଇଁ।
କୋଉଠିରେ କ'ଣ ଭଲ ପାଉଥିଲା କି କ'ଣ ହେଇଥିଲା?
ସେଇଟା କୁସୁମପାଲି ସାଙ୍ଗ ଭାଇ, ଏଇଟା ନା ଜାନି, ଇ ଲୋକର ସାଙ୍ଗ ବା ତାନେ ଶୁଣବାଟା।
ବର୍ତ୍ତମାନ ଆପଣମାନେ ପ୍ରଶାସନ ପାଖରେ କ'ଣ ଦାବି କରିବେ?
ଏବେ ଜଣେ ତାକୁ ମାରଲା ଅଛି, ତାକେ ଦଣ୍ଡିତ ଯାଉ, ଅତକି ଖାଇମୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.